ଦିନକୁ ଦିନ ନିଜ ସୌନ୍ଦର୍ଯ୍ୟ ହରାଉଛି ନବରଙ୍ଗପୁରର ଡାବୁଗାଁ। ଦିନେ ପ୍ରାକୃତିକ ସମ୍ପତ୍ତିର ଗନ୍ତାଘର ସାଜିଥିବା ଡାବୁଗାଁ ଧୀରେ ଧୀରେ ପ୍ରଦୂଷଣ କବଳକୁ ଟାଣି ହୋଇଯାଉଛି, ଯାହାର କାରଣ ବ୍ୟାପକ ଗଛକଟା। ତେଣୁ ଏବେ ସଚେତନ ହୋଇ ବହୁ ସଂଖ୍ୟାରେ ଗଛ ଲଗାଇବାର ଆବଶ୍ୟକତା ଥିବା ଡାବୁଗାଁ ପରିବେଶ ପଞ୍ଚାୟତରେ କହିଛନ୍ତି ବିଧାୟକ। ସ୍ଥାନୀୟ ପରିବେଶବିତ୍ ସମସ୍ୟାକୁ ନେଇ ଚିନ୍ତା ପ୍ରକଟ କରିଥିବା ବେଳେ ଉପହାର ସ୍ୱରୂପ ଗଛ ଦେବାକୁ ଅନୁରୋଧ କରିଛନ୍ତି ପାପଡ଼ାହାଣ୍ଡି ଏସ୍ଡିପିଓ। ଦିନ ଥିଲା ନବରଙ୍ଗପୁର ଜିଲ୍ଲା ଜଙ୍ଗଲ ଓ ପ୍ରାକୃତିକ ସମ୍ପଦରେ ଭରପୁର ଥିଲା। ଠିକ୍ ସମୟରେ ବର୍ଷା, ଶୀତ ଆଉ ଖରା ହେଉଥିଲା। ମାତ୍ର ଏବେ ଜଳବାୟୁ ପରିବର୍ତ୍ତନର ସାଂଘାତିକ ପ୍ରଭାବ ପଡ଼ିଛି ବଣ ପାହାଡ଼ ଘେରା ନବରଙ୍ଗପୁର ଉପରେ। ବିଶେଷ କରି ଡାବୁଗାଁ ନିର୍ବାଚନ ମଣ୍ଡଳୀର ପାପଡ଼ାହାଣ୍ଡି ବ୍ଲକରେ ଜଳବାୟୁ ପରିବର୍ତ୍ତନର ଗଭୀର ପ୍ରଭାବ ପଡୁଥିବା ପରିବେଶବିତ୍ କହିଛନ୍ତି। ଏବେ ଶ୍ରାବଣରେ ବି ତାତୁଛି ଅଞ୍ଚଳ, କିନ୍ତୁ ଜଙ୍ଗଲ କମିବା ସହ ଅତ୍ୟଧିକ ଗାଡ଼ି ମୋଟର ବ୍ୟବହାର ତାପମାତ୍ରାକୁ ବଢ଼ାଇ ଦେଉଛି। ପାପଡ଼ାହାଣ୍ଡିର ପରିଚୟ ଥିଲା ଚମ୍ପାବଣ। ଚମ୍ପା ଫୁଲର ମହକରେ ମହକୁଥିଲା ସାରା ପରିବେଶ, କିନ୍ତୁ ଏବେ ଗଛ କାଟି ଦିଆଯାଉଛି। ସାମ୍ପ୍ରତିକ ପରିସ୍ଥିତିକୁ ନେଇ ଡାବୁଗାଁ ନିର୍ବାଚନ ମଣ୍ଡଳୀରେ ଅନୁଷ୍ଠିତ କ୍ଲାଇମେଟ୍ ପଞ୍ଚାୟତରେ ଚିନ୍ତା ପ୍ରକଟ କରିଛନ୍ତି ସ୍ଥାନୀୟ ପରିବେଶବିତ୍। ନବରଙ୍ଗପୁର ଜିଲ୍ଲାରେ ବାୟୁମଣ୍ଡଳରେ ପ୍ରଦୂଷଣର ମାତ୍ରା କିଛି ନଥିଲା, ଯାହାଫଳରେ ଲୋକେ ଦୀର୍ଘାୟୁ ହେଉଥିଲେ। କିନ୍ତୁ ଏବେ ଜିଲ୍ଲାର ବାୟୁମଣ୍ଡଳ ପ୍ରଦୂଷିତ ହେବା ସହିତ ନବରଙ୍ଗପୁର ବାସିନ୍ଦାଙ୍କ ଆୟୁଷ ବି କମିବାରେ ଲାଗିଥିବା ପରିବେଶବିତ୍ କହିଛନ୍ତି। ଆଉ ଏବେଠାରୁ ସତର୍କ ନହେଲେ ଭବିଷ୍ୟତରେ ପିଲାଙ୍କ କାନ୍ଧରେ ବହି ବସ୍ତାନି ବଦଳରେ ଅକ୍ସିଜେନ୍ ସିଲିଣ୍ଡର ରହିବା ନେଇ ଆଶଙ୍କା ପ୍ରକଟ କରିଛନ୍ତି।
ପରିବେଶ ଅସନ୍ତୁଳନ ଦ୍ୱାରା ଆମର କି କ୍ଷତି ହେଉଛି ଆଉ ପରିବେଶ ସନ୍ତୁଳନ କରିବା ଆମର କାହିଁକି ନିହାତି ଦରକାର, ସେସବୁ ବିଷୟରେ ଆଲୋଚନା କରାଗଲା। ପ୍ରତ୍ୟେକ ଜନସାଧାରଣଙ୍କୁ ଅନୁରୋଧ କରାଗଲା କି ସେମାନେ ଯତ୍ନବାନ ହେବେ, କିପରି ପରିବେଶ ସୁରକ୍ଷା ରହିବ, କ'ଣ କ'ଣ କରିବାକୁ ହେବ, ସେମାନଙ୍କୁ ବୁଝେଇ ଦିଆଗଲା।
ଆମର ପାପଡ଼ାହାଣ୍ଡି ଅଞ୍ଚଳରେ ପୂର୍ବରୁ ଯେଉଁ ଜଳବାୟୁ ଭରପୁର ଥିଲା, ବୃକ୍ଷଲତା ଭରପୁର ଥିଲା, ହଜାର ହଜାର ମାଙ୍କଡ଼, ହଜାର ହଜାର ବାଦୁଡ଼ି, ଚମ୍ପା ଫୁଲର ସୁଗନ୍ଧ, ଅଳେଇଚ, ଗୋଲମରିଚ, ତେଜପତ୍ର ଏସବୁ ବନସ୍ତ ଭିତରେ ଲଗାଯାଇଥିଲା। ତା'ର ମହକ ଲୋକଙ୍କୁ ଆକୃଷ୍ଟ କରିପାରୁଥିଲା ଏବଂ ସେତେବେଳର ସୁସ୍ଥ ପରିବେଶ ଲୋକଙ୍କୁ ଦୀର୍ଘାୟୁ ପ୍ରଦାନ କରୁଥିଲା।
ଉନ୍ନତିକରଣ ନାଁରେ କଟାଯାଉଛି ଗଛ। ପରିବେଶ ସନ୍ତୁଳନ ପାଇଁ ବୃକ୍ଷରୋପଣ ହିଁ ମାଧ୍ୟମ। ଉପହାରରେ ଦିଅ ଗଛ। ବିଭିନ୍ନ ପ୍ରକଳ୍ପ ଆଳରେ କେମିତି ଗଛ କଟାଯାଇଛି ତାର ତଥ୍ୟ ବିଧାନସଭାରେ ଉପସ୍ଥାପନ ହେବା ପରେ ସମସ୍ତଙ୍କ ଭିତରେ ଉଦ୍ବେଗ ପ୍ରକାଶ ପାଇଥିଲା। ତେଣୁ ବ୍ୟାପକ ବୃକ୍ଷରୋପଣ ଉପରେ ଗୁରୁତ୍ୱ ଦିଆଯିବା ଉଚିତ ବୋଲି ପରିବେଶ ପଞ୍ଚାୟତରେ ସାମିଲ ହୋଇ କହିଛନ୍ତି ବିଧାୟକ ମନୋହର ରନ୍ଧାରୀ। ଏହାସହ ଚମ୍ପାବଣର ପୁନରୁଦ୍ଧାର ଓ ବୃକ୍ଷରୋପଣ ପାଇଁ ପାଣ୍ଠି ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ବି ଦେଇଛନ୍ତି। ତେବେ ଯେଉଁ ଅଞ୍ଚଳରେ ଯେତେ ପରିମାଣରେ ଗଛ ଅଛି ସେହି ଅଞ୍ଚଳ ସେତେ ଧନୀ ବୋଲି ମତ ରଖିଛନ୍ତି ବିଧାୟକ। କହିଛନ୍ତି, ଆଜିର ସମୟରେ ବଡ଼ ବଡ଼ ରାଷ୍ଟ୍ର ଗଛକୁ ନ କାଟି କେମିତି ଉନ୍ନତିକରଣ, ସହରୀକରଣ କରାଯାଇପାରିବ ତା ଉପରେ ଗୁରୁତ୍ୱ ଦେଉଛନ୍ତି, ଯାହା ସମସ୍ତଙ୍କ ପାଇଁ ଉଦାହରଣ।
ସେପଟେ ପାପଡ଼ାହାଣ୍ଡି ଏସ୍ଡିପିଓ ବିଭିନ୍ନ ପର୍ବ ଉତ୍ସବରେ ଦାମୀ ଉପହାର ବଦଳରେ ଗଛ ଉପହାର ଦେବାକୁ ନିବେଦନ କରିଛନ୍ତି।
ପାପଡ଼ାହାଣ୍ଡିଠାରେ ସମସ୍ତ ବୁଦ୍ଧିଜୀବୀ ଏବଂ ଅନ୍ୟାନ୍ୟ ସମସ୍ତ ଜନସାଧାରଣ ଉପସ୍ଥିତ ଥିଲେ। ଏଠାରେ ଆମେ ସମସ୍ତେ ଆଲୋଚନା କରୁଥିଲୁ ଯେ କ୍ଲାଇମେଟଟା ଯେତେବେଳେ ଧୀରେ ଧୀରେ ଆମର ଯେଉଁ ଅବକ୍ଷୟ ହେଉଛି ବା କ୍ଲାଇମେଟର ସବୁବେଳେ ସମାନ ପରିମାଣ ରହୁନାହିଁ, ତାର ମୁଖ୍ୟ କାରଣ ହେଲା ଆମର ବୃକ୍ଷ ଏବଂ ଆମର ଜଙ୍ଗଲ। ତେଣୁ ଆମେ ସମସ୍ତେ ଆଜି ନିଷ୍ପତ୍ତି ନେଲୁ କିଭଳି ଭାବରେ ଆଗାମୀ ଦିନରେ ବୃକ୍ଷରୋପଣ ଉପରେ ଗୁରୁତ୍ୱ ଦେବା ଏବଂ ବୃକ୍ଷ ହିଁ ଆମର ଜୀବନ, କ୍ଲାଇମେଟ୍ ପରିବେଶ ହିଁ ଆମର ଜୀବନ ଏବଂ ପରିବେଶ ହିଁ ଆମର ଭବିଷ୍ୟତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ବିଷୟରେ ଆଲୋଚନା ହେଲା।
କ୍ଲାଇମେଟ୍ ବିଷୟରେ ଆୱେର୍ କରାହେଇଥିଲା, ଆମ ପରିବେଶ ବିଷୟରେ ଆୱେର୍ କରାହେଇଥିଲା ଏବଂ ଆମର ଯେଉଁ ରାପିଡ଼ଲି ଯେଉଁ ଡିଗ୍ରେଡେସନ୍ ହେଉଛି ଆମର କ୍ଲାଇମେଟ୍, ଆମର ଯେଉଁ ଏନଭାୟରମେଣ୍ଟ ଅଛି, ତା ବିଷୟରେ ସମସ୍ତଙ୍କୁ ଜଣା ହେଇଥିଲା। ତା ବାଦରେ ଆଉ ଗୋଟେ ବହୁତ ଭଲ ପ୍ରଚେଷ୍ଟା କରାହେଇଥିଲା କି ଯେଉଁ ଆମର ଯେଉଁ ଡିଷ୍ଟ୍ରଏଡ଼୍ ଜାଗାମାନେ ଅଛି, ସେଠାରେ ପୁଣି ଥରେ କେମିତିକି ଗଛ ଲଗାଇକି ସେ ଜାଗାକୁ ପୁନରୁଦ୍ଧାର କରାଯିବ, ଜଙ୍ଗଲୀକରଣ କରାଯିବ ଏବଂ ଲୋକମାନଙ୍କୁ ସଚେତନ କରାଇ ଏହାର ଭଲ ଉପଯୋଗ ନିଆଯିବ।
କ୍ଲାଇମେଟ୍ ପଞ୍ଚାୟତ ଦ୍ୱାରା ଜଳବାୟୁ ପରିବର୍ତ୍ତନ ଓ ପରିବେଶ ସୁରକ୍ଷାର ବାର୍ତ୍ତା ଦେବାକୁ ନେଇ ସମ୍ବାଦ ଓ କନକ ନ୍ୟୁଜ୍ର ଉଦ୍ୟମକୁ ପ୍ରଶଂସା କରିଛନ୍ତି ଡାବୁଗାଁ ପରିବେଶ ପଞ୍ଚାୟତରେ ସାମିଲ ହୋଇଥିବା ଅତିଥି। ନବରଙ୍ଗପୁରରୁ ଅମ୍ବିକା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।